ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଚତୁର୍ଥ ଅଧ୍ୟାୟ। ପ୍ରଳୟ ଯେ ଚାରି ପ୍ରକାର, ଯେମନ୍ତେ ତହିଁରୁ ନିସ୍ତାର। ହରି କୀର୍ତ୍ତନରେ ଯେ ଗୁଣ, ଚତୁର୍ଥେ ହୋଇଛି ବର୍ଣ୍ଣନ। ଶ୍ରୀ ଶୁକବାଚ। ଶୁକ କହନ୍ତି ପରୀକ୍ଷିତ, ଶୁଣ ହେ କାଳର ଚରିତ। କାଳର ନିର୍ଣ୍ଣୟ ଯେ ଗତି, ତା ସୂକ୍ଷ୍ମ କେହି ନ ଜାଣନ୍ତି। ପରମ ଅଣୁଠାରୁ ମୁହିଁ କାଳ ଗଣନା କରିଛଇ। ଦୁଇ ପରାର୍ଦ୍ଧ ପର୍ଯ୍ୟନ୍ତେ ବ୍ରହ୍ମାର ପରମାୟୁ ଯେତେ। ଯୁଗ ନିର୍ଣ୍ଣୟ ଆଦି ମୁହିଁ ତୃତୀୟ ସ୍କନ୍ଧେ କହିଛଇ। ଏବେ କଳ୍ପ ପ୍ରଳୟ ଚାରି ତୁମ୍ଭଙ୍କୁ କହିବା ବିସ୍ତାରି। ନୈମିତ୍ତିକ ଯେ ପ୍ରାକୃତିକ, ନିତ୍ୟ ଆବର ଆତ୍ୟନ୍ତିକ। ସହସ୍ର ଚାରି ଯୁଗ ଶେଷେ ବ୍ରହ୍ମାର ହୁଅଇ ଦିବସେ। ଏହାକୁ କଳ୍ପ ବୋଲି କହି 14 ମନୁ ଏତି ହୋଇ। ଏହି ପ୍ରମାଣେ ରାତ୍ର ହୋଇ ଯହିଁ ତ୍ରିଲୋକ ନାଶ ଯାଇ। ଏଥିରେ ବିଶ୍ୱ ସ୍ରଷ୍ଟା ପୁଣ ବିଶ୍ୱ କରିଣ ସଂହରଣ। ତିନି ଭୁବନ ଆଦି କରି ଆପଣା ନାଭି ପଦ୍ମେ ଭରି। ବିଷ୍ଣୁ ସହିତେ ଥାଏ ଶୋଇ ନୈମିତ୍ତିକ ପ୍ରଳୟ ହୋଇ। ଏଭାବେ ଶତେକ ବରଷ ବ୍ରହ୍ମାର ପରମାୟୁ ଶେଷ। ଦୁଇ ପରାର୍ଦ୍ଧ ପୂର୍ଣ୍ଣ ହୋଇ ତେବେ ସେ ବ୍ରହ୍ମା ଲୟ ହୋଇ। ପଞ୍ଚତନ୍ମାତ୍ର ସହିତେ ମହତ ଅହଙ୍କାର ଯେତେ। ପ୍ରକୃତି ପ୍ରଳୟ ହୁଅଇ ତେଣୁ ପ୍ରାକୃତ ସେ ବୋଲାଇ। ଶୁଣ ରାଜନ ପରୀକ୍ଷିତ, ଯେଭାବେ ପ୍ରଳୟ ପ୍ରାକୃତ। ସେ କାଳେ ଦ୍ୱାଦଶ ଆଦିତ୍ୟ ଉଦୟ ହୋନ୍ତି ତେଜବନ୍ତ। ବ୍ରହ୍ମାଣ୍ଡ ଭାଣ୍ଡ ତା ତେଜେଣ ଦଗଧ ହୋଏ ତତକ୍ଷଣ। ପ୍ରଥମେ ମେଘ ନ ବରଷେ ପ୍ରମାଣେ ଶତେକ ବରଷେ। ତେଣୁ ଅନାବୃଷ୍ଟି ହୁଅଇ ତହୁଁ ସକଳ ନାଶ ଯାଇ। ଅନ୍ନ ବିହୁନେ ଭୋକେ ଲୋକେ ଭକ୍ଷନ୍ତି ଏକକୁ ଆରକେ। ସର୍ବ ରଚନା କ୍ଷୟ ଯାଇ କାଳ ତା ସକଳ ହରଇ। ସାମ୍ବର୍ତ୍ତ ନାମେ ରବି ତହୁଁ ପ୍ରଚଣ୍ଡେ ଉଦେ ହୁଏ ଯହୁଁ। ତେବେ ପ୍ରଳୟ ଅଗ୍ନି ଜାଣି ଶୋଷେ ସମୁଦ୍ର ଆଦି ପାଣି। ପ୍ରାଣୀ ଦେହରୁ ରସ ଜଳ ସବୁ ଶୁଖାଏ ତତକାଳ। ତହୁଁ ସମ୍ବର୍ତ୍ତ ନାମେ ଅଗ୍ନି ସଂକର୍ଷଣଙ୍କ ମୁଖୁ ଜନ୍ମି। ପବନ ବେଗେ ମହାତେଜ କରଇ ସକଳ ଦହିଜ। ଯେ ସର୍ବଭୂମିର ବିବର ଶୂନ୍ୟ ପାତାଳ ଚରାଚର। ଗ୍ରାସ କରଇ ମହାନଳ ଅଧ ଉର୍ଦ୍ଧ୍ୱରେ ଯେତେ ସ୍ଥଳ। ଶୁଷ୍କ ଗୋମୟ ଭସ୍ମ ପ୍ରାୟେ ସଞ୍ଚା ମାତ୍ରକ ଦିଶୁଥାଏ। ତହୁଁ ପ୍ରଚଣ୍ଡ ବାତ ବହି ସାମ୍ବର୍ତ୍ତ ନାମ ସେ ବୋଲାଇ। ବରଷ ଅଷ୍ଟୋତ୍ତର ଶତ ବହଇ ସେହୁ ଅବିଶ୍ରାନ୍ତ। ଆକାଶ ମଧ୍ୟ ଧୂମ୍ରବର୍ଣ୍ଣ ଭସ୍ମରେ କରେ ଆଚ୍ଛାଦନ। ତହୁଁ ସମ୍ବର୍ତ୍ତ ମେଘମାନ ଶତେ ବରଷ ପରିମାଣ। ମୂଷଳ ଧାରା ପରମାଣେ ବୃଷ୍ଟି ସେ କରନ୍ତି ଗର୍ଜନେ। ସେ ଦିନେ ବ୍ରହ୍ମାଣ୍ଡ ପ୍ରଳୟ ପୃଥିବୀରେ ଯେତେକ ସଞ୍ଚୟ। ଗନ୍ଧ ଗୁଣାଦି ଲୀନ ହୋଏ ହୁଅଇ ସର୍ବଜଳମୟେ। ସେ ଜଳ ଅଗ୍ନି କରେ କ୍ଷୟେ ଜଳ ତେଜରେ ଲୀନ ହୋଏ। ପବନ ତେଜ ରୂପ ହରେ ପବନ ରୂପ ଲୀନ କରେ। ବାୟୁଗୁଣ ଆକାଶ ହରେ ପବନ ଆକାଶେ ସଞ୍ଚରେ। ଆକାଶ ଶବଦ ତା ଗୁଣ ତାମସ ଅହଙ୍କାରେ ଲୀନ। ଅହଙ୍କାର ଯେ ଏକାଦଶ ଇନ୍ଦ୍ରିୟ ଦେବତା ବିଶେଷ। ମହତ ତତ୍ତ୍ୱରେ ପ୍ରବେଶିବ ମାୟାରେ ସର୍ବଲୀନ ହେବ।
ମହତ୍ତତ୍ତ୍ୱ ଯେ ତିନି ଗୁଣ କାଳରେ ପ୍ରବେଶଇ ପୁଣ। ତ୍ରିଗୁଣ କାଳ ଆଦି ହୋଇ ପରମାଣୁରେ ପ୍ରକାଶଇ। ମାୟାରେ ସର୍ବଲୀନ ଯାଇ ମହାପ୍ରକୃତି ରୂପ ସେହି। ମାୟା ଅବ୍ୟକ୍ତ ପୁରୁଷେଣ ଲୀନ ସତ୍ତ୍ୱାଦି ଗୁଣମାନ। ଅନାଦି ପୁରୁଷ ଅବ୍ୟକ୍ତ ତାହାର ନାହିଁ ଆଦି ଅନ୍ତ। ନିତ୍ୟ ସ୍ୱରୂପ ନିରଞ୍ଜନ ଅବ୍ୟୟ ଜଗତ କାରଣ। ତାହାର ପ୍ରଳୟ ଯେ ନାହିଁ ଶୁଣ ରାଜନ ମନ ଦେଇ। ମନ ବଚନ ତିନି ଗୁଣ ପ୍ରାଣ ବୁଦ୍ଧି ଇନ୍ଦ୍ରିୟମାନ। ମହତ ଆଦି ଯେତେ ଛନ୍ତି ଏମାନେ ତାକୁ ନ ଜାଣନ୍ତି। ଏ ଲୋକ ସମୂହ କାରଣ ଯା ମାୟା କଳ୍ପନା ଭିଆଣ। ସ୍ୱପ୍ନ ଜାଗ୍ରତ ଯାର ନାହିଁ ସୁଷୁପ୍ତି ଭେଦ ହିଁ ନଥାଇ। ପୃଥ୍ୱୀ ଜଳ ଅଗ୍ନି ପବନ ଆକାଶ ଚନ୍ଦ୍ର ସୂର୍ଯ୍ୟମାନ। ଏମାନେ ଯହିଁ ଭେଦ ନାହିଁ ଅଲେଖ ଚିହ୍ନ ବର୍ଣ୍ଣ କାହିଁ। ଅନୁଭବୀ ତହିଁ ନ ପାଇ ମୂଳ ବ୍ରହ୍ମ ପୁରୁଷ ସେହି। ତାଠାରେ ଯୋଗ ମାୟା ଲୀନ ବ୍ରହ୍ମାଣ୍ଡ ସମେତ ହୋଇଣ। ଏହି ପ୍ରକାରେ ଲୟ ହୋଏ ପ୍ରାକୃତ ପ୍ରଳୟ ବୋଲାଏ। ବୁଦ୍ଧି ଇନ୍ଦ୍ରିୟ ଅର୍ଥମାନ ଅଜ୍ଞାନରେ ଯେବେ ହୋନ୍ତି ଲୀନ। ଏ ଯେ ପ୍ରଳୟ ଆତ୍ୟନ୍ତିକ ଅପର ନାମ ତାର ମୋକ୍ଷ। ଦୀପ ଚକ୍ଷୁ ରୂପ ଯେ ସନ ଜ୍ୟୋତିରୁ ନୁହନ୍ତି ଏ ଭିନ୍ନ। ବୁଦ୍ଧି ଇନ୍ଦ୍ରିୟ ଯେ ବିଷୟ ବ୍ରହ୍ମସ୍ୱରୂପ ଜ୍ଞାନମୟ। ସୁଷୁପ୍ତି ସ୍ୱପ୍ନ ଜାଗରଣ ବୁଦ୍ଧିର ଏହୁ ତିନି ଧର୍ମ। ଏମାନେ ମାୟାର ସ୍ୱରୂପୀ ଜୀବ ଆଚ୍ଛାଦି ଥାନ୍ତି ବ୍ୟାପୀ। ଯେମନ୍ତେ ଜାଣ ମେଘମାନେ ପବନ ସକାଶୁ ଗଗନେ। ଘୋଟନ୍ତି ପୁଣି ଛାଡ଼ି ଯାନ୍ତି ତେମନ୍ତ ହୋଇ ମାୟା ଗତି। ମାୟା ସକାଶୁ ଏ ବ୍ରହ୍ମାଣ୍ଡ ଉତ୍ପତ୍ତି କ୍ଷୟ ଗୁଣ ରୁଣ୍ଡ। ଯେମନ୍ତ ସୂତା ଖିଅ ହୋଇ ଔତ ପ୍ରୋତେ ବସ୍ତ୍ର ହୁଅଇ। ସେ ବସ୍ତ୍ର ଫିଟିଲେ ସେ ସୂତ୍ର ଏମନ୍ତ ଈଶ୍ୱରର ଯନ୍ତ୍ର। ତେମନ୍ତ ବିକାରେ ମାୟାର ବ୍ରହ୍ମାଟି ବୋଲାଏ ସଂସାର। ଯୋଗମାୟା ପୁରୁଷଠାରେ କାର୍ଯ୍ୟ କାରଣ ଯେ ଆବରେ। ଅନ୍ୟାନ୍ୟ ଆଶ୍ରୟ ସେ କରେ ସଂଯୋଗ ବିଯୋଗ ପ୍ରକାରେ। ସଂସାର ଜଡ଼ ଆବରିଛି ଏଣୁ ସେ ଭ୍ରମ ହେଉଅଛି। ଏ ଯେତେ ଆତଯାତ ହୋନ୍ତି ମାୟାକୁ ଧରି ସେ ଜନ୍ମନ୍ତି। ଏ ମାୟା ବିକାର କାରଣ ବ୍ରହ୍ମାଣ୍ଡ ବିଷ୍ଣୁ ଦେହୁ ଜନ୍ମ। ବ୍ରହ୍ମସ୍ୱରୂପ ତେଣୁ ନାମ ଅନାଦି ପରମ କାରଣ। ସେ ଅବିନାଶୀ ଯେ ପୁରୁଷ ବିକାର ଭେଦେ ଅପ୍ରକାଶ। ଯାହାର ରୂପ ରେଖ ନାହିଁ ତାହାର ବର୍ଣ୍ଣଭେଦ କାହିଁ। ତାହାର ମାୟାର ରଚନା ନାନା ରୂପ କରେ ସର୍ଜନା। ଯେମନ୍ତେ ଠୁଳ ସୁବର୍ଣ୍ଣାଦି କାରଣ କାର୍ଯ୍ୟ କୁଣ୍ଡଳାଦି। ନାନା ଅଳଙ୍କାର ଗଢ଼ାଇ ବହୁ ବିଚିତ୍ର ନାମ ଦେଇ। ଏ ପୁଣି ଭାଙ୍ଗି ଦଗଧିଲେ ଏକ ହୁଅଇ ଯେ ପ୍ରକାରେ। ମାୟାରୁ ଜୀବ ଏବେ ବାରେ ବ୍ରହ୍ମାଣ୍ଡ କଳ୍ପେ ଏ ପ୍ରକାରେ। ମେଘ ସୂର୍ଯ୍ୟ ତେଜୁ ଜନ୍ମଇ ଆକାଶେ ସୂର୍ଯ୍ୟଙ୍କୁ ଢାଙ୍କଇ। ସେ ସୂର୍ଯ୍ୟ ତେଜୁ ଚକ୍ଷୁ ହୋଇ ମେଘରେ ସୂର୍ଯ୍ୟ ନ ଦିଶଇ। ବ୍ରହ୍ମରୁ ଜନ୍ମ ଏ ପ୍ରକାର ତ୍ରିଗୁଣମୟ ଅହଙ୍କାର। ଆତ୍ମଦର୍ଶନ ବିରୋଧଇ ମାୟାରେ ଉହାଡ଼ କରଇ। ସେ ମେଘ ପୁଣି ନାଶ ଗଲେ ସୂର୍ଯ୍ୟ ପ୍ରକାଶ ହୋଏ ଭଲେ। ସେ ଗଲେ ଚକ୍ଷୁ ସୂର୍ଯ୍ୟ ଦେଖେ ଅଜ୍ଞାନ ତେହ୍ନେ ଜୀବ ପକ୍ଷେ। ଆତ୍ମା ଅହଙ୍କାର ଅଜ୍ଞାନ ଯେବେ ଦୂର କରେ ଏମାନ। ଜୀବ ପରମ ତେବେ ପାଇ ଅଜ୍ଞାନ ତମକୁ ନାଶଇ। ଆତ୍ମବିବେକ ଜ୍ଞାନମୟ ମାୟା ଅହଙ୍କାର ନିର୍ଣ୍ଣୟ। ଏ ପାଶବନ୍ଧ ଜ୍ଞାନ ଖଡ଼ଗେ ଯେବେ ନ ଛେଦେ ମତି ଭଙ୍ଗେ। ଆତ୍ମାର ଦର୍ଶନ ନ ପାଇ ଯେବେ ବା ମାୟାକୁ ଛେଦଇ।
ବ୍ରହ୍ମସ୍ୱରୂପେ ଲୀନ ହୋଇ ସାକ୍ଷାତ ମୁକ୍ତି ସେ ଲଭଇ। ତେବେ ଆତ୍ୟନ୍ତିକ ପ୍ରଳୟ କହିବି ଯେ ନିତ୍ୟ ପ୍ରଳୟ। ନିତ୍ୟ ବ୍ରହ୍ମାଦିମାନଙ୍କର ଉତ୍ପତ୍ତି ପ୍ରଳୟ ସଞ୍ଚାର। ହୁଅଇ ପୁଣି ନିତି ନିତି ସୂକ୍ଷ୍ମ ଜ୍ଞାନୀଏ କହିଥାନ୍ତି। କାଳ ସ୍ରୋତେ ଅତି ବେଗରେ ବ୍ରହ୍ମାଦି ପ୍ରାଣୀ ଏ ସଂସାରେ ଭାସି ଯାଇ ପୁଣି ଉଠନ୍ତି, ନାନା ଅବସ୍ଥା ସେ ଲଭନ୍ତି। ଏ ଯେ କାଳ ଈଶ୍ୱର ମୂର୍ତ୍ତି, ନାହିଁ ତା ଆଦି ଅନ୍ତ ସ୍ଥିତି। ଲଭଇ ନାନା ପରିମାଣ ଯେହ୍ନେ ଆକାଶେ ଜ୍ୟୋତିଗଣ। ଏମନ୍ତ କାଳର ମହିମା ଜଗତ ନ ଜାଣନ୍ତି ବ୍ରହ୍ମା। କୋଟି କୋଟି ବ୍ରହ୍ମାଣ୍ଡ ମାନ ଉତ୍ପତ୍ତି ସ୍ଥିତି ଅବସାନ। ମାୟାର ଅଗୋଚର ଯେଣୁ ଚାରି ପ୍ରଳୟ କରେ ତେଣୁ। ନିତ୍ୟ ଯେ ନୈମିତ୍ତିକ ଦୁଇ ପ୍ରାକୃତି ଆତ୍ୟନ୍ତିକ ହୋଇ। କାଳ ଏ ପ୍ରଳୟ କରଇ ଈଶ୍ୱର ଦେହେ ଲୀନ ହୋଇ। ଶୁଣ ହେ ରାଜା ପରୀକ୍ଷିତ, ନାରାୟଣ ଜଗତ ତାତ। ବିଧାତା ସ୍ୱରୂପ ସେ ପୁଣି ତହିଁ ଆଶ୍ରିତ ସର୍ବ ପ୍ରାଣୀ। ଲୀଳାବତାର କର ସୀମା ସଂକ୍ଷେପି କହିଲୁ ମହିମା। କେବା ବିସ୍ତାରି କହୁ ଅର୍ଥ ବ୍ରହ୍ମା ହିଁ ନୁହଇ ସମର୍ଥ। ସଂସାର ସମୁଦ୍ର ଦୁସ୍ତର ତାରଣେ ବିଷ୍ଣୁ କର୍ଣ୍ଣଧାର। ବାସୁଦେବ ପଦାରବିନ୍ଦ ଯେବେ ନ ଧରେ ହୃଦ ମଧ୍ୟ। ସେ କାହିଁ ତରିବ ସଂସାର ବଡ଼ଇ ମହାତମ ଘୋର। ବୋଇତ ବିନା ଯେନେ ପ୍ରାଣୀ ବାଣିଜ୍ୟ ସମୁଦ୍ର ନ ଜିଣି। ତା ଲୀଳା ଅବତାର କଥା ଶୁଣିଲେ ଖଣ୍ଡେ ଭବ ବ୍ୟଥା। ପଢ଼ି ଗାୟନ କଲେ ପ୍ରାଣୀ ତରେ ସଂସାର ତରଙ୍ଗିଣୀ। ଏ ଯେ ଭାଗବତ ସଂହିତା ଅମୃତ ରସମୟ କଥା। ବୈକୁଣ୍ଠନାଥ ମୁଖୁ ଜାତ ପ୍ରଣବ ସ୍ୱରୂପେ ସମ୍ଭୂତ। ପୂର୍ବେ ଯେ ଋଷି ନାରାୟଣ ନାରଦେ ତାହା ଦେଲେ ପୁଣ। ନାରଦ ବ୍ୟାସେ ଉପଦେଶ ଶତ ଶ୍ଲୋକରେ ପରକାଶ। ସେ ବ୍ୟାସ ମୁନି ବିଚକ୍ଷଣ 18 ସହସ୍ର ଶ୍ଲୋକେଣ। ଆମ୍ଭେ ଯେ ଶୁକ ତାଙ୍କ ଶିଷ୍ୟ ଆମ୍ଭଙ୍କୁ ଦେଲେ ଉପଦେଶ। ଏବେ ତ ଆବେ ଗଙ୍ଗା ତୀରେ ପ୍ରକାଶ ଋଷିଙ୍କ ମଧ୍ୟରେ। ତୁମ୍ଭଙ୍କୁ କହି ଏ ପୁରାଣ ଆମ୍ଭେ ଯେ ହୋଇଲୁ କାରଣ। ଏହି ପୁରାଣ ତୁମ୍ଭେ ଶୁଣି ଲଭିବ ବିଷ୍ଣୁ ଅଙ୍ଗ ପୁଣି। ଏ ଭାଗବତ ଧର୍ମସାର ଚାରି ବେଦୁ ଅର୍ଥ ବାହାର। ଏବେ ଏ ଗଙ୍ଗା ପାଶେ ଜାଣ ସମ୍ବାଦ ତୁମ୍ଭ ଆମ୍ଭ ପୁଣ। ସୂତ ପୌରାଣିକ ଶୁଣିଲେ ସକଳ ଜ୍ଞାନ ସମ୍ପାଦିଲେ। ଏ ପୁଣି ନୈମିଷ ଅରଣ୍ୟ ଶୌନକ ଆଦି ମୁନି ଜନେ। ଯଜ୍ଞ ଆରମ୍ଭେ ତୋଷ ମନେ କହିବେ ସଭା ସନ୍ନିଧାନେ। ହରିଚରିତ କରି ପାନ କାଳ ଖଣ୍ଡିବେ ମୁନିଜନ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଚତୁର୍ବିଧ ପ୍ରଳୟ ବର୍ଣ୍ଣନଂ ନାମ ଚତୁର୍ଥୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।